ଜଳେଶ୍ୱର ବିଜେଡିରେ ବିଦ୍ରୋହ। ମନ୍ତ୍ରୀ ଅଶ୍ବିନୀ ପାତ୍ରଙ୍କ ପାଇଁ ଦଳରେ ବଢ଼ିଲା ଅଶାନ୍ତି। ଦଳରୁ ନିଲମ୍ବନ ପରେ ନେତୃତ୍ୱ ପରିବର୍ତ୍ତନ ପାଇଁ ଆହ୍ୱାନ ଦେଲେ ବ୍ରଜମୋହନ। ନିଜ ନିର୍ବାଚନ ମଣ୍ଡଳୀରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ବିନୀ ପାତ୍ରଙ୍କୁ ଜୋରଦାର ବିରୋଧ। ଆଉ ବିରୋଧ କରୁଛନ୍ତି ବିଜେଡିରୁ ନିଲମ୍ବିତ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନଙ୍କ ଗୋଷ୍ଠୀ। ଗୋଟିଏ ପଟେ ମନ୍ତ୍ରୀଙ୍କ ଜନସମ୍ପର୍କ ପଦଯାତ୍ରା, ଅନ୍ୟପଟେ ଦଳରୁ ନିଲମ୍ବିତ ବ୍ରଜମୋହନଙ୍କ ନେତୃତ୍ୱରେ ଜଳେଶ୍ୱରରେ ନେତୃତ୍ୱ ପରିବର୍ତ୍ତନ ପାଇଁ ପଦଯାତ୍ରା। ତେବେ ଦୀର୍ଘଦିନ ଧରି ମନ୍ତ୍ରୀ ଅଶ୍ବିନୀ ପାତ୍ର ଓ ବ୍ରଜମୋହନଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଥିଲା। ଏହାରି ମଧ୍ୟରେ ଗତ 4 ତାରିଖରେ ବ୍ରଜମୋହନଙ୍କ ସମେତ ଯୁବନେତା କାଳିଚରଣ ଦାସ ଏବଂ ଚନ୍ଦନ କରଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ନିଲମ୍ବନ କରାଯାଇଥିଲା। ହେଲେ ନିଲମ୍ବନ ପରେ ବି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଫଟୋ ଥିବା ବ୍ୟାନର ଓ ଦଳୀୟ ଉତ୍ତରୀୟ ପକାଇ ନିର୍ବାଚନ ମଣ୍ଡଳୀରେ ନେତୃତ୍ୱ ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଛନ୍ତି ବ୍ରଜମୋହନଙ୍କ ଗୋଷ୍ଠୀ। ବିଧାୟକ ଅଶ୍ବିନୀ ପାତ୍ରଙ୍କୁ ଗାଦିଚ୍ୟୁତ କରିବା ପାଇଁ ଦୃଢ଼ତାର ସହ କହିଛନ୍ତି ନିଜେ ବ୍ରଜମୋହନ।
ଏ ଦଳକୁ ଆମେ ନିଜ ହାତରେ ତିଆରି କରିଥିଲୁ। ଏ ଦଳ ସହିତ 24 ବର୍ଷ ଧରି ଆମେ ଓତପ୍ରୋତ ଭାବେ ଜଡ଼ିତ। ଆମେ ଆଜି ଲୋକଙ୍କ ସହିତ ମଧ୍ୟ ଅଛୁ। ଲୋକ ଆମକୁ ଛାଡ଼ିକି ଯାଇନାହାନ୍ତି। ଯେଉଁଦିନ ଲୋକେ ମୋତେ ଛାଡ଼ିଦେବେ, ସେଇଦିନ ମୁଁ ଭାବିବି ଦଳ ମୋତେ ବହିଷ୍କାର କଲା। ଯେଉଁଭଳି ଭାବରେ ବିଜୁ ବାବୁଙ୍କର ଆଦର୍ଶକୁ ପାଥେୟ କରି ମୁଁ ରାଜନୀତି କରୁଥିଲି, ନବୀନ ବାବୁକୁ ନେତା ଭାବି ଆଜି ପର୍ଯ୍ୟନ୍ତ ଯେଉଁ ମୁଁ ରାଜନୀତି କରୁଛି, ଦଳ ମଧ୍ୟ ମୋତେ ବହୁତ କିଛି ଦେଇଛି। ତେଣୁ ସ୍ପଷ୍ଟ ଭାବରେ ମୁଁ କହୁଛି, ବିଜୁ ଜନତା ଦଳକୁ ପରିତ୍ୟାଗ କରି କୌଣସି ଦଳରେ ମିଶିବାର କିଛି ସମ୍ଭାବନା ନାହିଁ। ଦଳ ଯଦି ପୁନର୍ବିଚାର ନ କରେ, ନିଶ୍ଚିତ ଭାବରେ ନିର୍ବାଚନ ଲଢ଼ିବି।
ତେବେ ସବୁଠାରୁ ବଡ଼ କଥା ହେଲା, ଗତ ବୁଧବାର ଅଶ୍ବିନୀ ନିଜ ନିର୍ବାଚନ ମଣ୍ଡଳୀରେ କରିଥିବା ଜନସମ୍ପର୍କ ପଦଯାତ୍ରାରେ ପାଖାପାଖି 2000 ସମର୍ଥକ ସାମିଲ ହୋଇଥିବା ବେଳେ ଦଳରୁ ସସ୍ପେଣ୍ଡ ହୋଇଥିବା ଯୁବନେତା ବ୍ରଜମୋହନଙ୍କ ପଦଯାତ୍ରାରେ ପାଖାପାଖି 10,000ରୁ ଅଧିକ ସମର୍ଥକଙ୍କୁ ଦେଖିବାକୁ ମିଳିଛି। ବ୍ରଜମୋହନଙ୍କ ପଦଯାତ୍ରା ପରେ ଆଗାମୀ 24 ନିର୍ବାଚନରେ ଅଶ୍ବିନୀଙ୍କ ପାଇଁ ଅଡ଼ୁଆ ବଢ଼ିପାରେ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। Bureau report, Satyapath news.